ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗଞ୍ଜାମ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ରାଜନୀତିରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ବିଭିନ୍ନ ରାଜନୀତିକ ଦଳ ଗୁଡ଼ିକ ପ୍ରଚାର ପାଇଁ ଦିନରାତି ଏକ କରିଥିବା ବେଳେ ଅଙ୍କୁଶପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ବଳରାମ ବେହେରାଙ୍କ ଧର୍ମପତ୍ନୀ ସାବିତ୍ରୀ ବେହେରା, ସରପଞ୍ଚ ମୁରଲୀ ସେଠୀ, ବ୍ଲକ ବିଜୁ ଜନତା ଦଳର ସଭାପତି ସଞ୍ଜୟ କୁମାର ସାହୁ ଭୋଟରଙ୍କ ଘରକୁ ଘର ବୁଲି ଭୋଟରଙ୍କ ସୁବିଧା ଓ ଅସୁବିଧା ବୁଝିବା ସହ ଭୋଟ ଭିକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସଞ୍ଜୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ମୋ ନାଁ ଶ୍ରୀମତୀ ସାବିତ୍ରୀ ବେହେରା, ଆଙ୍କୁଶପୁର ଗ୍ରାମ ପଞ୍ଚାୟତ। ମୁଁ ସମିତି ସଭ୍ୟ ପ୍ରତିଦ୍ୱନ୍ଦ୍ୱିତାରେ ପ୍ରତିଦ୍ୱନ୍ଦ୍ୱିତା କରିଛି। ମୋର ମୋ ସ୍ୱାମୀଙ୍କର କିଛି ସମାଜ ସେବା କରିବାରେ ଆଶା ଅଛି, ଆଉ ସେଇଥିପାଇଁ ମୁଁ ସମିତି ସଭ୍ୟ ପ୍ରାର୍ଥିନୀରେ ପ୍ରତିଦ୍ୱନ୍ଦ୍ୱିତା।
ମୁରଲୀ ସେଠୀ ବିଜୟ ହେଲା ପରେ ଚାଷୀ ଭାଇମାନଙ୍କର ବହୁତ ସମସ୍ୟା ରହିଛି, ଆଉ ଆଗକୁ ମଧ୍ୟ ବହୁତ କିଛି କରିବି ବୋଲି ଲକ୍ଷ୍ୟ ରଖିଛି। ମାନେ ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଆଉ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଆଉ ପାନୀୟ ଜଳ, ଏସବୁ ସମସ୍ୟା ରହିଛି। ଗ୍ରାମବାସୀ ବହୁତ ଆଶା ଅଛି, ଯେମିତି ଚାଷୀ ଭାଇମାନେ ସହଯୋଗ କରି ଜିତାଇବେ ବୋଲି ମୋର ଲକ୍ଷ୍ୟ ଅଛି। ଚାଷୀମାନଙ୍କର ଧାନ ମଣ୍ଡିକି ଯାଇପାରୁନି, ଅଧିକାଂଶ ଲୋକର ମଣ୍ଡି ଖାତାରେ ନାଁ ନାହିଁ, ମାନେ ସେମାନଙ୍କର ଆଉ ତ ଏସବୁ କିଛି ଜାଣିପାରୁନାହାନ୍ତି। ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର ଆଉ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବି।
ନମସ୍କାର, ମୁଁ ବଳରାମ ବେହେରା, ଆଙ୍କୁଶପୁର ପଞ୍ଚାୟତବାସୀ। ମୋର ପତ୍ନୀ ସାବିତ୍ରୀ ବେହେରା ସମିତି ସଭ୍ୟରେ ପ୍ରତିଦ୍ୱନ୍ଦ୍ୱିତା କରିଅଛି। ମୁଁ କିଛି ବର୍ଷ ହେଲା ସମାଜ ସେବା କରିକି ଟିକେ ଆସି, ଆଉ ସମିତି ସଭ୍ୟ ଭଗବାନ ଆଶୀର୍ବାଦ ଆଙ୍କୁଶପୁର ପଞ୍ଚାୟତ ମୋତେ ଜିତେଇଲା ପରେ ମୁଁ କିଛି ଆଙ୍କୁଶପୁର ପଞ୍ଚାୟତରେ କିଛି ସେବା କରିବି ବୋଲି ମୋର ଆଶା ଅଛି। ସେଇଥିପାଇଁ ସମିତି ସଭ୍ୟକୁ ମୋ ପତ୍ନୀରେ ସମିତି ସଭ୍ୟରେ ପ୍ରତିଦ୍ୱନ୍ଦ୍ୱିତା କରିଅଛି। ମୋର ସେ ଭରସା ଅଛି, ଲୋକମାନଙ୍କର ପଞ୍ଚାୟତ ଉପରେ ଭରସା ମୁଁ ରଖିବି, ନିଶ୍ଚିନ୍ତ ମୁଁ ସେବା କରିବି ବୋଲି ମୋର ଆଶା ଅଛି।